ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଭେଣ୍ଡି ଆଳୁର ରେସିପି ନେଇ ଆସିଛି। ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା ଓ ପୁରୀ ସହିତ ଖାଇପାରିବେ। ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏହାକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟିଏ କଡ଼ାରେ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବରେ ଗରମ ହୋଇଗଲେ ପ୍ରଥମେ ଏଠାରେ ଆଳୁକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ସବୁକୁ ଭଲ ଭାବରେ ମିକ୍ସ କରି ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଏକ ପ୍ଲେଟ୍କୁ କାଢ଼ିଦେବା। ତେଲ ଏଠି ଗରମ ଅଛି। ଏବେ ଏଠି କାଟି ରଖିଥିବା ଭେଣ୍ଡିକୁ ଦେଇ ଗ୍ୟାସକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଭେଣ୍ଡି ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ପୁଣି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭେଣ୍ଡି ଟିକେ ସଫ୍ଟ ହୋଇଗଲେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ଦେବା। ଏବେ ଆମେ ତରକାରୀରେ ଦେବା ପାଇଁ ମସଲା ବନାଇବା। ସେଥିପାଇଁ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଆମେ ମିଡ଼ିୟମ୍ ସାଇଜ୍ର ଟମାଟୋ ଓ ଅଦାକୁ ଦେବା ଏବଂ ଏହାକୁ ଚାଲନ୍ତୁ ଏବେ ଆମେ ତରକାରୀ ବନାଇବା। ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼ାରେ ଆଉ କିଛି ତେଲ ନେଇ ଗରମ ହେବାକୁ ରଖିଛି।
ଗୋଟେ ଛୋଟ ଚାମଚ ଜିରା ପକାଇବା।
ତେଲ ଗରମ ହେବା ପରେ ଏଥିରେ ଜିରା ଫୁଟି ଆସିବା ପରେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ଦେଇ ଭଲ ଭାବରେ କଷିବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ରକୁ ଦେଇ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। 2ରୁ 3 ମିନିଟ୍ କଷିବା ପରେ ଆମେ ଏଠାରେ ଭାଜି ରଖିଥିବା ଭେଣ୍ଡି ଓ ଆଳୁକୁ ଦେଇଦେବା। ତାପରେ ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ ପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଦେବା ଏବଂ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବା। ତରକାରୀ ଫୁଟି ଆସିଲା ପରେ ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଆଳୁର ମସଲା। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଥରେ ନିଜେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।